ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ପୁଣି ଥରେ ହାଇକୋର୍ଟ ଗଲେ ପରିବାର ଲୋକେ। ନ୍ୟାୟ ମିଳିବ ବୋଲି ପରିବାର ଆଶା ରଖିଛନ୍ତି। 2022 ମସିହା ଫେବୃଆରୀ 28 ତାରିଖରେ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ସନ୍ଦେହଜନକ ସ୍ଥିତିରେ ଆନନ୍ଦଙ୍କ ମୃତ୍ୟୁ ହୋଇଥିଲା।
ସିଏ ଆଗ ଦେଖିଛି ଚାଉଳ।
ପୋଲିସ ଆତ୍ମହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଥିଲା। ଏପଟେ କିନ୍ତୁ ପରିବାର ଲୋକେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା ଏବଂ ତାଙ୍କ ମହିଳା ବନ୍ଧୁ ମଞ୍ଜିତ ଟେଟେଙ୍କ ବିରୋଧରେ ଆଣିଥିଲେ ହତ୍ୟା ଅଭିଯୋଗ। ତେବେ ପୋଲିସ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନଚିଟ୍ ଦେବା ପରେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର। ପୋଲିସ ରିପୋର୍ଟକୁ ଚ୍ୟାଲେଞ୍ଜ କରି ପରିବାର ଲୋକେ ପୁଣି ଥରେ ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କରିଛନ୍ତି।
ହାଇକୋର୍ଟ ସେଇଥିରେ ମୋର ଦ୍ୱାରସ୍ଥକୁ ହେବାରୁ ସେ ଗ୍ରହଣ କଲେ। ଯେହେତୁ ନ୍ୟାୟ ମୋତେ ନିଶ୍ଚୟ ହାଇକୋର୍ଟରେ ମିଳିବ ବୋଲି ମୋର ଆଶା ଭରସା ଥିଲା ବୋଲି ମୁଁ ହାଇକୋର୍ଟକୁ ଯାଇଥିଲି। ତେଣୁ ସେ ରିପୋର୍ଟିଂରେ ମୋର କୌଣସି ବିଶ୍ୱାସ ନାହିଁ, ପୋଲିସ ମୋତେ କୌଣସି ସହଯୋଗ କରୁନାହିଁ। ତେଣୁ ମୁଁ ନିରପେକ୍ଷ ତଦନ୍ତରେ ହାଇକୋର୍ଟରେ ପୁଣି ଦ୍ୱାରସ୍ଥ ହେଇଛି, ଆଉ ସେ ତଦନ୍ତକୁ ବି ମୋର ହାଇକୋର୍ଟ ଗ୍ରହଣ କରିଛନ୍ତି।